Hi and welcome. Today it's a high voltage match in between India and South Africa. Super 8 group of death ଯାହାକୁ କୁହାଯାଉଛି, ତାର ପ୍ରଥମ ଆପଣ କହିପାରିବେ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା। ଆଜି ରବିବାର ଦମଦାର ମ୍ୟାଚ୍। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ କହୁଛି ଯେ ଆଜି ପ୍ଲେଇଂ 11ରେ କିଏ ରହିବେ, ସଞ୍ଜୁ ସାମସନଙ୍କୁ ଆଜି ଏଣ୍ଟ୍ରି ମିଳିବ ନା ନାହିଁ, ଇଣ୍ଡିଆ ସାଉଥ ଆଫ୍ରିକାର ରେକର୍ଡ କ'ଣ କହୁଛି ଏବଂ ପିଚ୍ ରିପୋର୍ଟ କ'ଣ ଅଛି। ସୋ T20 World Cup 2026 Super 8 ପର୍ଯ୍ୟାୟର ଯେଉଁ ମ୍ୟାଚ୍ ଅଛି, ଗତକାଲିଠୁ ଆରମ୍ଭ ହୋଇସାରିଛି। କାଲିର ମ୍ୟାଚ୍ ବର୍ଷା ଯୋଗୁଁ ହେଇପାରି ନାହିଁ। ଆଜିର ମ୍ୟାଚ୍ Group A, group of death ଯାହାକୁ କୁହାଯାଉଛି, ଯେଉଁଥିରେ ଯେଉଁ ଚାରୋଟି ଟିମ୍ ଅଛନ୍ତି ସେମାନେ ନିଜ ନିଜ ଗ୍ରୁପ୍ ପର୍ଯ୍ୟାୟର ଟେବଲ୍ ଟପର ଅଛନ୍ତି। ଇଣ୍ଡିଆ, ଜିମ୍ବାୱେ, ସାଉଥ ଆଫ୍ରିକା, ୱେଷ୍ଟ ଇଣ୍ଡିଜ। ଆଜି India versus South Africa. What is the playing 11? Playing 11 କ'ଣ ରହିବ? Because ଅଭିଷେକ ଶର୍ମାଙ୍କର ଲଗାତାର ଫ୍ଲପ୍ ହେବା ଗୋଟେ ବଡ଼ ଧରଣର ଚେଞ୍ଜେସ୍ ପାଇଁ ଚାରିଆଡ଼ୁ ସ୍ୱର ଉଠୁଛି। କିନ୍ତୁ ଗତକାଲି ଯଦି ଆପଣ ଦେଖିବେ, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରେସ୍ କନଫରେନ୍ସ, ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ସଞ୍ଜୁ ସାମସନଙ୍କୁ କାଲି ଖେଳେଇବେ କି, ସେ କହିଲେ କାହା ଜାଗାରେ? ଅଭିଷେକ ଶର୍ମାଙ୍କ ଜାଗାରେ, ତିଲକ ବର୍ମାଙ୍କ ଜାଗାରେ, କାହା ଜାଗାରେ ଖେଳିବି? ସୋ it's clear that ଯେ Sanju Samson maybe is not in the playing 11 of the team today. Okay, ମୁଁ ଆପଣଙ୍କୁ କହି ରଖୁଛି ଯେ ପ୍ଲେଇଂ 11 କ'ଣ ହେବ ଟିମ୍ ଇଣ୍ଡିଆର। ଅଭିଷେକ ଶର୍ମା, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଅକ୍ଷର ପଟେଲ। ଇଏ ଯେଉଁ ପ୍ଲେଇଂ 11 ଯାହା ଥିଲା ସେମ୍ ରହିବ। ଏବଂ ତାପରେ ଆପଣ ଯଦି କହିବେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ଆପଣଙ୍କର ସ୍ପିନ୍ରେ ବରୁଣ ଚକ୍ରବର୍ତ୍ତୀ। ଆଉ ଥରେ କହିଦେଉଛି, ଅଭିଷେକ ଶର୍ମା, ଇଶାନ କିଶାନ, ତିଲକ ବର୍ମା, ଆପଣଙ୍କର ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ। ଆପଣ ଯଦି ସାଉଥ ଆଫ୍ରିକାର ପ୍ଲେଇଂ 11 କଥା କହିବେ, ସମ୍ଭବତଃ ଏହିପରି ହେଇପାରେ: ଆଡାନ ମ୍ୟାକ୍ରୋନ୍, କ୍ୱେଣ୍ଟନ ଡିକକ୍, ରିଆନ ରିକଲଟନ, ବ୍ରେଭିସ୍, ଷ୍ଟବ୍ସ, ମିଲର, ମାର୍କୋ ୟାନସନ୍, କର୍ବିନ ବୋସ୍, କଗିସୋ ରବାଡା, କେଶବ ମହାରାଜ ଆଣ୍ଡ ଲୁଙ୍ଗି ଏନଗିଡି। ଇଏ ପ୍ଲେଇଂ 11 ହେଇପାରେ। ହେଡ୍ ଟୁ ହେଡ୍ ରେକର୍ଡ କ'ଣ କହୁଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା? ଯଦି ଆପଣ ଟି20ରେ head to head India versus South Africa ଦେଖିବେ, ତାହେଲେ 35 match India versus South Africa ହେଇଛି, ଯେଉଁ 35 ମ୍ୟାଚ୍ରୁ ଟିମ୍ ଇଣ୍ଡିଆ 21ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଏବଂ ଟି20 ୱାର୍ଲଡ କପ୍ରେ ଯଦି ଆପଣ ଇଣ୍ଡିଆ ଏବଂ south Africa head to head ଦେଖିବେ, ତାହେଲେ ଇଏ ଆମ୍ନା ସାମ୍ନା ହେଇଛନ୍ତି ପାଞ୍ଚ ଥର, ଇଣ୍ଡିଆ ଜିତିଛି ସାତ ଥରରୁ ଏବଂ ଦୁଇଥର ସାଉଥ ଆଫ୍ରିକା ଜିତିଛି। ସୋ ଲାଷ୍ଟ ଯଦି ଆପଣ South Africa versus India series ଦେଖିଥିବେ, ଯେଉଁ ପାଞ୍ଚ ଟିକିଆ ଟି20 ସିରିଜ୍ ଥିଲା, ଯାହାର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯାଇଥିଲା ଡିସେମ୍ବର 9ରେ ଏବଂ ତାର ଶେଷ ମ୍ୟାଚ୍, ଫିଫ୍ଥ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯାଇଥିଲା 19 ଡିସେମ୍ବର 2025ରେ, ଯେଉଁଥିରେ ଭାରତୀୟ ଦଳ ବଡ଼ ବିଜୟ ହାସଲ କରିଥିଲା। ସୋ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ବିପକ୍ଷରେ ଅହମ୍ମଦାବାଦରେ 231 ରନ୍ କରିଥିଲା, ଯେଉଁ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବିଜୟ ମିଳିଥିଲା। ଏବଂ ଜବାବରେ ସେକେଣ୍ଡ ଇନିଂସରେ ଯେତେବେଳେ ସାଉଥ ଆଫ୍ରିକା ବ୍ୟାଟିଂ କରିବା ପାଇଁ ଆସିଥିଲା, ସିଏ ବି ସଂଘର୍ଷପୂର୍ଣ୍ଣ ବ୍ୟାଟିଂ କରିଥିଲା ଏବଂ 30 ରନ୍ରେ 201 ରନ୍ କରିଥିଲା, ମାତ୍ର 30 ରନ୍ରେ ଟିମ୍ ଇଣ୍ଡିଆ ଜିତିଥିଲା। ସୋ ଆପଣ ଯେତେବେଳେ ଅହମ୍ମଦାବାଦର ପିଚ୍ ଦେଖୁଛନ୍ତି, ଅହମ୍ମଦାବାଦର ପିଚ୍ରେ ଟିମ୍ ଇଣ୍ଡିଆ 234 ରନ୍ କରିଛି, ହାଇଏଷ୍ଟ ସ୍କୋର ଏଠି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ। ଏବଂ ଇଏ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ ରହିବ। ଆଭରେଜ ସ୍କୋର ଆପଣ କହିବେ 190, 200 is good for ଆପଣ ଯଦି ଫାଷ୍ଟ ଇନିଂସରେ ବ୍ୟାଟିଂ କରୁଛନ୍ତି, ତାହେଲେ ଆଭରେଜ ସ୍କୋର 190ରୁ 200 is good. ଏବଂ ପିଚ୍ ରିପୋର୍ଟ, ବ୍ଲାକ୍ ସଏଲ୍ରେ ଖେଳ ହେବ। ଷ୍ଟାର୍ଟିଂରୁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବହୁତ ଫାଇଦା ଦେବ। ମିଡ୍ ଓଭର ବେଳକୁ ସ୍ପିନରଙ୍କୁ ବେଶୀ ଦମଦାର ସୁହାଇ ପାରେ। ମୋଷ୍ଟଲି ଷ୍ଟାର୍ଟିଂରୁ ପେସ୍ ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କୁ ହିଁ ଏହା ସୁହାଇବ। ଏବଂ ବଡ଼ କଥା, ଟିମ୍ ଇଣ୍ଡିଆ ପାଇଁ ଯାହା ଜୋରଦାର ଆଲୋଚନା କରାଯାଉଛି ଯେ ଟିମ୍ ଇଣ୍ଡିଆର ଅଫ୍ ସ୍ପିନ୍ ଖେଳିବା ପାଇଁ ଗୋଟିଏ ବଡ଼ ପ୍ରୋବ୍ଲେମ୍ ରହୁଛି। ଆଡାମ ମ୍ୟାକ୍ରୋନକୁ ନେଇକି ଜୋରଦାର ଆଲୋଚନା ହେଉଛି, କେଶବ ମହାରାଜକୁ ନେଇ ଆଲୋଚନା ହେଉଛି ବିପକ୍ଷ ଦଳର ଏବଂ ଲୁଙ୍ଗି ଏନଗିଡିଙ୍କ ବିଷୟରେ ବି ଆଲୋଚନା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟିମ୍ ଇଣ୍ଡିଆର ଓପନର ରେ ଯଦି ଆପଣ ଦେଖିବେ, ଅଭିଷେକ ଶର୍ମା, ଇଶାନ କିଶାନ, ତାପରେ ତିଲକ ବର୍ମା, ଇଏ ବାମ ହାତି ପ୍ଲେୟାର ବା ଲେଫ୍ଟି ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଅଧିକ ରହୁଛନ୍ତି, ଯାହାଫଳରେ କି ଅପୋନେଣ୍ଟ ଟିମ୍ ପାଖରେ ଗୋଟିଏ ଆଇଡ଼ିଆ ରହୁଛି ଯେ ସେମାନେ ଲଗାତାର ସ୍ପିନର ଆଟାକ୍ କରୁଛନ୍ତି ଲଗାତାର। ଏଇ ଆନାଲାଇସିସ୍ ଗୁଡ଼ାକ ଆପଣ ଦେଖିବେ କ୍ରିକେଟ ବିଶେଷଜ୍ଞମାନେ କରୁଛନ୍ତି ଯେ ଟିମ୍ ଇଣ୍ଡିଆରେ ଲେଫ୍ଟି ବ୍ୟାଟ୍ସମ୍ୟାନଙ୍କ ସଂଖ୍ୟା ଅଧିକ ହେଉଛି, ଯାହାଫଳରେ କି ଲଗାତାର ଭାବେ ବିପକ୍ଷ ଦଳଗୁଡ଼ିକ ସ୍ପିନ୍ ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ରଖୁଛନ୍ତି। ଯେମିତି ସଲମାନ ଅଲି ଆଗାଙ୍କ କଥା କୁହନ୍ତୁ, ଏରିଶ ମର୍ଶଙ୍କ କଥା କୁହନ୍ତୁ କିମ୍ବା ଆର୍ୟନ ଦତ୍ତାଙ୍କ କଥା କୁହନ୍ତୁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ। ସୋ ସ୍ପିନରଙ୍କୁ ଟ୍ୟାକେଲ୍ କରିବା ଟିମ୍ ଇଣ୍ଡିଆ ପାଇଁ ଟିକେ ବଡ଼ ପ୍ରୋବ୍ଲେମ୍ ହେଉଛି, ବଟ୍ ଅହମଦାବାଦର ପିଚ୍ ସ୍ପିନରଙ୍କ ଅପେକ୍ଷା ପେସ୍ ବୋଲରଙ୍କୁ ଅଧିକ ସୁହାଇବ। ସୋ ନଜର ରହିବ ଆଜିର ମ୍ୟାଚ୍ ଉପରେ। ସଞ୍ଜୁ ସାମସନକୁ ହୁଏତ ଜାଗା ନ ମିଳିପାରେ। ଅଭିଷେକ ଶର୍ମା ଲଗାତାର 0ରେ ତିନିଥର ଡକ୍ରେ ଆଉଟ୍ ହେଲେଣି, ଯାହାକୁ ନେଇ ଚିନ୍ତା ରହିଛି। ଫିର୍ ବି ଆଜିର ପ୍ଲେଇଂ 11 ଯଦି ମୁଁ ଆପଣଙ୍କୁ ଆଉ ଥରେ ବି କହି ରଖିବି: ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରିଙ୍କୁ ସିଂ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ। ଏବଂ ଯଦି ସାଉଥ ଆଫ୍ରିକାର ମୁଁ ପ୍ଲେଇଂ 11 ଆପଣଙ୍କୁ କହିବି: ଆଡେନ୍ ମାର୍କରମ, Quinton de Kock, Ryan Rickelton, Brevis, Stubbs, Miller, Marco Jansen, Corbin Bosch, Kagiso Rabada, Keshav Maharaj, and Lungi Ngidi. So that is a big threat for Team India. Lungi Ngidi, Keshav Maharaj, Keshav ମହାରାଜଙ୍କ ସ୍ପିନ୍କୁ ନେଇକି ବି ସବୁଆଡ଼େ ତାରିଫ କରାଯାଉଛି। ସୋ here ଯଦି ଇଣ୍ଡିଆନ୍ ସାଇଡ଼୍ରେ ଆପଣ ଦେଖିବେ, we have Varun Chakravarthy, we have Jasprit Boom Boom Bumrah, Arshdeep Singh ବୋଲିଂରେ ଏବଂ we have Kung Fu Pandya also. ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଦମଦାର ପ୍ରଦର୍ଶନକୁ ନେଇକି ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆଜିର ମ୍ୟାଚ୍ର ସବୁଠୁ ଆପଣ ଯଦି କହିବେ ବଡ଼ ପ୍ଲେୟାର ଭାବେ କାହା ଉପରେ ନଜର ରହିବ, ସେ ହେଉଛନ୍ତି ଅବଭିୟସଲି କୁମ୍ଫୁ ପାଣ୍ଡ୍ୟା ବା ହାର୍ଦ୍ଦିକ ପାଣ୍ଡ୍ୟା। ସୋ ଏଇ ମ୍ୟାଚ୍ ହିଁ ବହୁତ କିଛି ନିର୍ଣ୍ଣୟ କରିବ। ଆଜି ସାଉଥ ଆଫ୍ରିକାକୁ ଯଦି ଟିମ୍ ଇଣ୍ଡିଆ ହରେଇବ, 2 ପଏଣ୍ଟ ପାଇବ। ସୋ ଯଦି ଆମେ ତିନିରୁ ତିନୋଟି ଯାକ ମ୍ୟାଚ୍ ଜିତୁଛେ ଆଜି ସାଉଥ ଆଫ୍ରିକା ବିପକ୍ଷରେ, ପରବର୍ତ୍ତୀ ସମୟରେ ଜିମ୍ବାୱେ ଏବଂ ମାର୍ଚ୍ଚ 1 ତାରିଖରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ତାହେଲେ ଆମେ ସିଧାସଳଖ ନୋ ଡାଉଟ୍ ସେମିଫାଇନାଲ ଯାଉଛେ। ଯଦି ଗୋଟିଏ ମ୍ୟାଚ୍ ହାରୁଛେ, 4 ପଏଣ୍ଟ ଆମ ପାଖରେ ରହୁଛି। ତାପରେ ଦୁଇଟି ଯାକ ମ୍ୟାଚ୍ ଜିତିକି ଆମକୁ ରନ୍ ରେଟ୍ ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ଯଦି ଆମେ ଗୋଟିଏ ମ୍ୟାଚ୍ ଜିତୁଛେ, ତାହେଲେ ଆମକୁ ଟୋଟାଲ ଟେବଲ୍ ଉପରେ ବିପକ୍ଷ ଦଳର ପ୍ରଦର୍ଶନ ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିବ। ସୋ ଆଶା କରିବା ଯେମିତି ଆମେ ଡୋମିନେଟ୍ କରିଥିଲେ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ, ଯେତେବେଳେ ଟି20 ଫର୍ମାଟ୍ କ୍ରିକେଟର ମ୍ୟାଚ୍ ଘରୋଇ ସିଜନରେ ଚାଲିଥିଲା, ଇଣ୍ଡିଆରେ ସାଉଥ ଆଫ୍ରିକା ଖେଳୁଥିଲା ଏବଂ ଶେଷ ମ୍ୟାଚ୍ ବି ଅହମଦାବାଦରେ ଇଣ୍ଡିଆ ହରେଇଛି ସାଉଥ ଆଫ୍ରିକାକୁ। ସୋ ସେଇ ପରଫର୍ମାନ୍ସ ଟିମ୍ ଇଣ୍ଡିଆ ରିପିଟ୍ କରିବ। ଏବଂ ବଡ଼ କଥା ହେଉଛି ଯେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଯେବେଠାରୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି, ଆଫ୍ଟର 2024 ୱାର୍ଲଡ କପ୍, ରୋହିତ ଶର୍ମା ଯିବା ପରେ ଆମେ ଲଗାତାର ବହୁତ ଗୁଡ଼ିଏ ଟି20 ଫର୍ମାଟ୍ ମ୍ୟାଚ୍ ଜିତୁଛୁ। ଘରୋଇ ମାଟିରେ ଆମକୁ ହରାଇବା ବଡ଼ ମୁସ୍କିଲ। ଟିମ୍ ଇଣ୍ଡିଆ ପାଖରେ ଫ୍ୟାନ୍ମାନଙ୍କର ସପୋର୍ଟ ରହିବ। ଇଏ ପିଚ୍ରେ ଶେଷ ମ୍ୟାଚ୍ ବି ଆମେ ଏଇ ୱାର୍ଲଡ କପ୍ରେ ଖେଳିଛେ। ଅହମଦାବାଦ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ଏମାନଙ୍କ ପାଇଁ ଇଏ ପିଚ୍ ଟିକେ ଭଲ ସୁହାଇବ ବୋଲି କୁହାଯାଉଛି। ପିଚ୍କୁ ଏମାନେ ଭଲ ଜାଣିଛନ୍ତି। ସାଉଥ ଆଫ୍ରିକା ବି ଇଣ୍ଡିଆର ପିଚ୍କୁ ବହୁତ ଭଲ ଜାଣିଛି, ଲଗାତାର ଏଠି ମ୍ୟାଚ୍ ଖେଳୁଛି। ସୋ ଅପେକ୍ଷା ରହିବ, ସାଉଥ ଆଫ୍ରିକା ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ। 2024 ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ଇଏ ଯେଉଁ ପେନ୍, ସାଉଥ ଆଫ୍ରିକାର ଟିମ୍ ଏବେ ବି ସେ ପେନ୍ରୁ ବାହାରି ପାରିନାହିଁ। ସୋ ସାଉଥ ଆଫ୍ରିକା ଚାହିଁବ ଯେ ଇଣ୍ଡିଆକୁ କେମିତି ରୋକି ଦିଆଯାଇପାରେ, ସେମିଫାଇନାଲରେ କେମିତି ଇଣ୍ଡିଆ ନ ପହଞ୍ଚି ପାରୁ, କାରଣ ଇଣ୍ଡିଆ ଥରେ ସେମିଫାଇନାଲରେ ପହଞ୍ଚିଲେ ଫାଇନାଲ ଯାଏଁ ପଳେଇଯିବ, ଇଏ ଯେଉଁ ପ୍ଲେୟାର ମାନଙ୍କର ପ୍ଲେଇଂ 11 ଅଛି ଇଣ୍ଡିଆ ପାଖରେ। ସୋ ସାଉଥ ଆଫ୍ରିକା ଚାହିଁବ ଯେ ଏଇଠି ଅଟକେଇ ଦେବା ପାଇଁ, ପୁଣି ଥରେ ଫାଇନାଲରେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଯେମିତି ମୁହାଁମୁହିଁ ନ ହେବେ। ସାଉଥ ଆଫ୍ରିକା ସେଇ ଦିନର କଥା ମନେ ପକାଉଥିବ ଏବଂ ଆଜିର ମ୍ୟାଚ୍ ପାଇଁ ଠିକ୍ ସେଇଭଳି ପ୍ରିପେୟାର ହେଉଥିବ।